ସେପଟେ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଚାଲିଛି ପଞ୍ଚୁକ ବ୍ରତ। ପଞ୍ଚୁକ ପାଇଁ ବାବାଙ୍କର ପାଖରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଥିବା ବେଳେ 5 ଦିନ ବାବା ପଞ୍ଚାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଖଣ୍ଡଳମଣିଙ୍କର ଏହି ପଞ୍ଚାନନ ବେଶ ଦେଖିବାକୁ ପୀଠରେ ଲାଗୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ମନ୍ଦିର ପରିସରରେ ପବିତ୍ର ଅଁଳା ନବମୀ ଠାରୁ ଭାଗବତ ସପ୍ତାହ ଆରମ୍ଭ ହୋଇଛି। ଭୋର ସମୟରୁ ହବିଷ୍ୟାଳୀମାନେ ଜଗନ୍ନାଥଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି।
ଆଉ ଦର୍ଶନ କରିକି ବହୁତ ଭଲ ଲାଗିଲା। ଆମେ ଭାବିନଥିଲୁ ବି, ମାନେ ଆମେ ଭାବିଥିଲୁ ଭିଡ଼ ଭାଡ଼ ବହୁତ ଥିବ, ଦର୍ଶନ କରିପାରିବୁନୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଟୋଟାଲ୍ ଭିଡ଼ ଭାଡ଼ ନଥିଲା ଆଉ ବହୁତ ଭଲରେ ଆମେ ଦର୍ଶନ କଲୁ। ଆଉ ବାବାଙ୍କର ହରିହରଙ୍କର ଆମେ ବଡ଼ ସିଂହାର ବେଶ ଦେଖିପାରିଲୁ। ସେଇଟା ତ ସମସ୍ତଙ୍କ ଭାଗ୍ୟରେ ନଥାଏ, ଯାହା ହଉ ଆମ ଭାଗ୍ୟରେ ଥିଲା, ଆମେ ଦର୍ଶନ କଲୁ।
ଏଠାରେ ଆସି ଦେଖିଲୁ ଭଲ, ଖୁବ୍ ସୁବିଧାରେ ଆମେ ଦର୍ଶନ କରିପାରିଲୁ। ଠାକୁରଙ୍କ ବଡ଼ ସିଂହାର ବେଶ ବି ଦର୍ଶନ କଲୁ। ଆମେ ସବୁ ପରିବାର ସମସ୍ତେ ଆସିଥିଲୁ।